ପ୍ରିୟ ମୋର ବନ୍ଧୁଗଣ, ସର୍ବପ୍ରଥମେ ମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକର ସହିତ ନମସ୍କାର। ଆଜିର ଚିନ୍ତାର ବିଷୟ ହେଲା, ଯାହାର କାନ ଅଛି ସେ ଶୁଣୁ। ଯେତେବେଳେ ଆମ୍ଭେମାନେ ମାଥିଉ ପୁସ୍ତକ 13 ଅଧ୍ୟାୟ 9 ପଦ ଏବଂ ପ୍ରକାଶିତ ପୁସ୍ତକ 13 ଅଧ୍ୟାୟ 9 ପଦ, ଏଠାରେ ଏମିତି ଲେଖା ଅଛି,
ଯାହାର କାନ ଅଛି ସେ ଶୁଣୁ।
ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ଯଥେଷ୍ଟ ପରିମାଣରେ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ମଧ୍ୟରେ ବୁଣାଯାଉଅଛି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମକୁ ବାଧ୍ୟ ବାଧକ କରୁନାହାନ୍ତି ଯେ ଶୁଣିବା ବାଧ୍ୟ ବୋଲି। କିନ୍ତୁ ଲେଖା ଅଛି, ଯାହାର କାନ ଅଛି ସେ ଶୁଣୁ। ହଁ, ଅନେକ ଲୋକମାନେ କହନ୍ତି, ବର୍ତ୍ତମାନ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିତାନ୍ତ, ସଞ୍ଚୟ କରିବା ନିତାନ୍ତ, ଯେହେତୁ ଦିନ ଆସିବ, ସମୟ ଆସିବ ଯେ ଈଶ୍ୱରଙ୍କ ବାକ୍ୟ ଦୁର୍ଭିକ୍ଷ ହବ, ସେହିଦିନ ଈଶ୍ୱରଙ୍କ ବାକ୍ୟ ଆମେ ପାଇପାରିବା ନା। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ମାଥିଉ ପୁସ୍ତକ ତାର 24 ଅଧ୍ୟାୟ 35 ପଦରେ ଏଠାରେ ଏମିତି ଲେଖା ଅଛି,
ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ସ୍ୱୟଂ ସେ କହିଛନ୍ତି, ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ସମୂହ କେବେ ବି ଲୋପ ପାଇବ ନାହିଁ। ବାସ୍ତବ ଈଶ୍ୱରଙ୍କ ବାକ୍ୟ କେବେ ବି ଲୋପ ପାଇବ ନାହିଁ, ଦୁର୍ଭିକ୍ଷ ହବ ନାହିଁ। ଯେହେତୁ ଆମୋସ ପୁସ୍ତକ ତାର 8 ଅଧ୍ୟାୟ 11 ପଦରେ ଏଠାରେ ଏମିତି ଲେଖା ଅଛି,
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ଦୁର୍ଭିକ୍ଷ ହବ ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଦୁର୍ଭିକ୍ଷ ହବ। ଲୋକମାନେ ଶୁଣିବା ପାଇଁ ଇଚ୍ଛା କରିବେ ନାହିଁ। ଏହିପରି ଦୁର୍ଭିକ୍ଷ ସମୟ ଆସିବ ବୋଲି ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରୁଅଛି। ବାସ୍ତବିକ ସେହି ଦିନ ଆସିଗଲାଣି, ସେଇ ଦୁର୍ଭିକ୍ଷ ଦିନ ଆସିଗଲାଣି। ସେଥିପାଇଁ ଅନେକ ଲୋକମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି। ବାସ୍ତବିକ ଈଶ୍ୱରଙ୍କ ବାକ୍ୟ ଯଥେଷ୍ଟ ଭାବରେ ପ୍ରତ୍ୟେକ ସ୍ଥାନ ଆମେ ପାଇପାରିବା। ହଁ, ସଣ୍ଡେରେ ଈଶ୍ୱରଙ୍କ ବାକ୍ୟ ଆମେ ପାଇବା, ସଭା ସମିତିରେ ଈଶ୍ୱରଙ୍କ ବାକ୍ୟ ପାଇବା ଏବଂ ପ୍ରତ୍ୟେକ ଘରେ ଘରେ ମଧ୍ୟ ଈଶ୍ୱରଙ୍କ ପବିତ୍ର ବାଇବଲ ଅଛି, ଆମେ ପଢିପାରିବା, ଜାଣିପାରିବା ଏବଂ ୟୁଟ୍ୟୁବରେ ଈଶ୍ୱରଙ୍କ ବାକ୍ୟ ପାଇବା, ଚ୍ୟାନେଲରେ ଈଶ୍ୱରଙ୍କ ବାକ୍ୟ ପାଇବା, ଅନଲାଇନ ଈଶ୍ୱରଙ୍କ ବାକ୍ୟ ଯଥେଷ୍ଟ ପରିମାଣରେ ରହିଅଛି। ଆପଣ ଯାହା ଖୋଜିବେ ଈଶ୍ୱରଙ୍କ ବାକ୍ୟ ପାଇପାରିବେ। ଈଶ୍ୱରଙ୍କ ବାକ୍ୟ ଅଭାବ ନାହିଁ, ଦୁର୍ଭିକ୍ଷ କେବେ ବି ହବ ନାହିଁ। କିନ୍ତୁ ଶୁଣିବା ପାଇଁ ଦୁର୍ଭିକ୍ଷ ହବ, ଲୋକମାନେ ଶୁଣିବା ପାଇଁ ଇଚ୍ଛା କରିବେ ନାହିଁ। ଯେହେତୁ ଯେତେବେଳେ ଆମ୍ଭେମାନେ ଦ୍ୱିତୀୟ ତୀମଥି ତାର 4 ଅଧ୍ୟାୟ 4 ପଦରେ ଲେଖାଅଛି,
ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ।
ପ୍ରିୟ ଭାଇ ଭଉଣୀମାନେ, କଳ୍ପିତ କାହାଣୀ ପ୍ରତି ଲୋକମାନେ ମନ ଦିଅନ୍ତି। ଈଶ୍ୱରଙ୍କ ବାକ୍ୟ ଯାହା ଲେଖା ଅଛି, ସେଇ ଦିନ ଆସିଗଲାଣି। ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଦୁର୍ଭିକ୍ଷ ଦିନ ଆସିଗଲାଣି। କାଳ୍ପନିକ କାହାଣୀ ପ୍ରତି ଶୁଣିବାର ଦିନ ଆସିଗଲାଣି। ସେଥିପାଇଁ ଆଜି ଲୋକମାନେ ୟୁଟ୍ୟୁବ ଖୋଲିକିରି ମାତିବେ, ଚ୍ୟାନେଲ ଖୋଲିକିରି ମାତିବେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ମାତିବେ ନାହିଁ। କିନ୍ତୁ ମନ ଗହଳା କାହାଣୀ ପ୍ରତି ଲୋକମାନେ ମନ ଦଉଛନ୍ତି। ଏବେ ଫିଲ୍ମ ଦେଖନ୍ତି, ସିରିଏଲ ଦେଖନ୍ତି ଏବଂ କମେଡି ଦେଖନ୍ତି। ଏହି ସମସ୍ତ ଲୋକମାନେ ତିଆରି କରିଛନ୍ତି। କାଳ୍ପନିକ କାହାଣୀ ପ୍ରତି ଲୋକମାନେ ଦିଅନ୍ତି। ଏହି ସମସ୍ତ କାହାଣୀ ପ୍ରତି ଲୋକମାନେ ଆନନ୍ଦ କରନ୍ତି, ଉପଭୋଗ କରନ୍ତି, ଶୁଣିବା ପାଇଁ ମନ ଦିଅନ୍ତି, ବହୁତ ସମୟ ଦିଅନ୍ତି। ଯେହେତୁ ଈଶ୍ୱର ବାକ୍ୟ ଲେଖାଉଛି, ସତ୍ୟ ବାକ୍ୟ ପ୍ରତି ଲୋକମାନେ ମନ ଦେବେ ନାହିଁ। କିନ୍ତୁ ଏଇ ମନ ଗହଳ କାହାଣୀ ପ୍ରତି ଆମମାନଙ୍କୁ କଣ ଲାଭ ଅଛି? ଆମକୁ କଣ ଜୀବନ ଦବ କି? ବଞ୍ଚିବାକୁ ଦବ କି? ଆମକୁ କଣ ଲାଭ ଦବ? କିଛି ଲାଭ ନାହିଁ। କିନ୍ତୁ ଲୋକମାନେ ସେଥିପ୍ରତି ମନ ଦିଅନ୍ତି।
ବାସ୍ତବିକ ଆପଣ ଯେବେ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଇଚ୍ଛା କରିବେ, ମନ ଦେବେ, ତେବେ ଆପଣଙ୍କ ପାଇଁ ଏକ ଜୀବନ ପ୍ରାପ୍ତ ହେବେ। ଯେହେତୁ ଯେତେବେଳେ ଆମେ ଯିଶାଇୟ ପୁସ୍ତକ ତାର 55:3 ଅଧ୍ୟାୟରେ ପାଠ କରିବା, ଏଠାରେ ଏମିତି ଲେଖା ଅଛି,
କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ।
ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ବାକ୍ୟ ଆପଣ ଶୁଣିବେ ଯେବେ, ସତ୍ୟ ବାକ୍ୟ ପ୍ରତି ଆପଣ ଶୁଣିଦେବେ, ମନ ଦେବେ ଯେବେ, ନିଶ୍ଚିତ ଆପଣଙ୍କ ପ୍ରାଣ ବଞ୍ଚିବ, ଆପଣଙ୍କ ଜୀବନ ବଞ୍ଚିବ, ଆପଣ ଆଶୀର୍ବାଦ ପ୍ରାପ୍ତ ହେବେ। ଯେବେ ଶୁଣିବେ ନାହିଁ, ଆପଣ ବିନଷ୍ଟ ହେବ। ଆଜ୍ଞା, ସେହିଦିନ ସଦୋମ ଗମୋରା ଈଶ୍ୱର ବାକ୍ୟ ଗ୍ରାହ୍ୟ କଲେ, ନୋହଙ୍କ ସମୟରେ ଈଶ୍ୱର ବାକ୍ୟ ଗ୍ରାହ୍ୟ କଲେ, ସେମାନଙ୍କ ଜୀବନ ବିନାଶ ଘଟିଲା। ଆଜି ମଧ୍ୟ ଯେବେ ଆପଣ ଈଶ୍ୱରଙ୍କ ବାକ୍ୟ ମନ ଦେବେ ନାହିଁ, ଈଶ୍ୱର ଆପଣ ବାଧ୍ୟ କରୁନାହାନ୍ତି। ଯାହାର କାନ ଅଛି ସେ ଶୁଣୁ, କିନ୍ତୁ ଶୁଣିବେ ନାହିଁ ଯେବେ ଆପଣ ବିନାଶ ହବ। ଶୁଣିବେ ଯେବେ ଆପଣଙ୍କ ପ୍ରାଣ ବଞ୍ଚିବ, ଆପଣ ରକ୍ଷା ପାଇବେ, ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ ପାଇବେ। ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।